ଆଜି ହାଟଡି ବ୍ଲକର ଜଳସରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି ଏବଂ ଏହାକୁ ନେଇକି ରାସ୍ତାରେ ମଧ୍ୟ ଟାୟାର ଜାଳିଛନ୍ତି। ସେମାନଙ୍କର ଦାବି କ'ଣ ରହୁଛି ଏବଂ ଶିକ୍ଷୟିତ୍ରୀମାନଙ୍କ ବିରୁଦ୍ଧରେ ଯେପରି ଭାବରେ ଗୋଟେ ସଙ୍ଗୀନ ସେ ଆଣୁଛନ୍ତି ଅଭିଯୋଗ, କ'ଣ ତାଙ୍କର ଅଭିଯୋଗ ରହିଛି? ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯେହେତୁ ପରୀକ୍ଷା ଅଳ୍ପ ଦିନ ଅଛି, ଏହି ସମୟରେ ଅନେକ ପରୀକ୍ଷା ଦେଇକି ଶିକ୍ଷକମାନେ ଚାକିରି ପାଇଛନ୍ତି, କିନ୍ତୁ କାହିଁକି ଆଜି ଛାତ୍ରଛାତ୍ରୀମାନେ ରାସ୍ତାକୁ ରୋକ କରିଛନ୍ତି ଏବଂ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆସିବାକୁ ପଡ଼ିଛି? ସିଧାସଳଖ ଆମ ସାଙ୍ଗରେ ଜଣେ ଛାତ୍ରୀ ଅଛନ୍ତି। କାହିଁକି ଆଜି ଆପଣ ରାସ୍ତା ରୋକକୁ ଆସିବାକୁ ପଡ଼ିଲା?
ସାଇନ୍ସ ଏକରେ ସ୍କୁଲ ଆସିବେନି, ମାସରେ 10 ଦିନ ଆସିଲେ।
କ'ଣ ତାଙ୍କ ନାଁ କ'ଣ?
ରଶ୍ମି ରଞ୍ଜନ ଦାସ। ଆମ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ କହିଛୁ, ମ୍ୟାମ୍ ସୁଧୁ ସ୍କୁଲ ଆସିବେନି, ମାସ 10 ଥର 10 ଦିନ ଆସିଲେ 20 ଦିନ ଛୁଟି। ଏକରେ ମ୍ୟାମ୍ ସାଇନ୍ସଟାକୁ, ସାଇନ୍ସ ଟପିକଟାକୁ ସାହିତ୍ୟଠୁ ବି ଆହୁରି ହୀନ ବନେଇଦେବେ। ବରଂ ତୁମ ପାଇଁକା ଆମ ସାଇନ୍ସ ବହିରେ ତୁମ ପାଇଁକା ଆମ 2.4 କମା ଫୁଲ ଷ୍ଟପ୍ ମଧ୍ୟ ଛାଡ଼ିବେନି। ମ୍ୟାମ୍କୁ ଡାଉଟ୍ କ୍ଲିୟର ପାଇଁ ପଚାରିବୁ, ମ୍ୟାମ୍ ଆମେ ଏଇଟା ବୁଝିପାରୁନୁ, ଆମ ଡାଉଟ୍ କ୍ଲିୟର କରନ୍ତୁ। ମ୍ୟାମ୍ କହିବେ ତୋରଣଟା ସାହିତ୍ୟ ସାର୍ଙ୍କୁ ପଚାର। ମୁଁ ମ୍ୟାମ୍କୁ ପଚାରିଲି, ମ୍ୟାମ୍, ମନୁଷ୍ୟମାନଙ୍କ ନାମ ହୋମୋ
ଆଜି ଆସିଛନ୍ତି ସାଇନ୍ସ?
ଜ୍ୟୋତି ସାର୍ ମାନେ ଆମ ସ୍କୁଲ ହେଡମାଷ୍ଟର।
କାହିଁକି ଆସିନାହାନ୍ତି ଆଜି?
ସ୍କୁଲ, ଆମ ସ୍କୁଲରେ ସାର୍ ମାନଙ୍କ ଭିତରେ ଯଦି ମାଡ଼ଗୋଳ ଲାଗିବେ, ଆମେ ତାହେଲେ ଶିଖିବୁ କାହା କତିରୁ? ସୁଧୁ ଯେତେବେଳେ ସାର୍ ମାନେ ତାଙ୍କୁ ବିରୋଧ କଲେ, ସ୍କୁଲ 11ଟାରେ ଆସିକି 3:30ରେ ସ୍କୁଲ ପଳେଇବେ।
କିଏ ପଳଉଛନ୍ତି?
ସାଇନ୍ସ ମ୍ୟାମ୍ ଜ୍ୟୋତି ସାର୍। ତାଙ୍କୁ ଜ୍ୟୋତି ସାର୍ ମଧ୍ୟ ଆମେ ଘଟଣା ଜଣେଇଛୁ, ଜ୍ୟୋତି ସାର୍ କିଛି ମୁଣ୍ଡକୁ କଥା ହିଁ ନେଲେ ନାହିଁ।
ଜ୍ୟୋତି ସାର୍ କିଏ?
ଆମ ସ୍କୁଲର ହେଡ୍ ସାର୍। ଏବଂ ସେ ଏପର୍ଯ୍ୟନ୍ତ ସାଇନ୍ସ ମ୍ୟାମ୍ ହେଡମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଏ କଥା କହିବୁ ତାହେଲେ କାହାକୁ? ଘରର ମୁରବୀ ଯଦି ଢିଲା ହୁଏ, ତାହେଲେ ସେ ଜଣେ ଅଭିଯୋଗ କରିବ କାହା ପାଖରେ? ଆମେ ଛୋଟ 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 ଛୁଆମାନେ କଣ ଯିବୁ ପୋଲିସ ଷ୍ଟେସନ ଅଭିଯୋଗ କରିବା ପାଇଁ?
କେତେ ପିଲା ସ୍କୁଲରେ ପାଠ ପଢୁଛନ୍ତି?
ମିନିମମ୍ ବ୍ଲକ ଗ୍ରାଣ୍ଟ ସ୍କୁଲରେ 80 ପାଖାପାଖି।
ଆଚ୍ଛା, 80 ଜଣ ଛାତ୍ରଛାତ୍ରୀ ଯେତେବେଳେ ବିଜ୍ଞାନ ବିଭାଗର ଦିଦିଙ୍କୁ ପାଠ ପଚାରୁଛନ୍ତି, ସେ ଏହାର ଉତ୍ତର ଠିକ୍ ଭାବରେ ରଖୁନାହାନ୍ତି ଏବଂ ହେଡ୍ ସାର୍ଙ୍କୁ ପଚାର ବୋଲି ଯାହା ଅଭିଯୋଗ କରୁଛନ୍ତି ପିଲାମାନେ। ଆହୁରି ମଧ୍ୟ ଆମ ସାଙ୍ଗରେ କିଛି ଛୋଟ ପିଲା ଅଛନ୍ତି। କ'ଣ ସାଇନ୍ସ ସାର୍ଙ୍କୁ ନେଇକି ଆଜି ସବୁ ରାସ୍ତା ରୋକ କରୁଛ, କ'ଣ ତମର ଅଭିଯୋଗ?
ସାର୍, ସେ ଏଠି ପାଠ ପଢଉନାହାନ୍ତି, ଭେଷ୍ଟିଜ କମ୍ପାନୀ ନାଁରେ କହୁଛନ୍ତି, ଏଇ ବଟିକା ନିଅ ଖ, ଆପଣ ଦାନ୍ତ ଚିକ୍ ଚିକ୍ କରିବ, ପେଷ୍ଟ ନିଅ ଘଷ, 12 ପ୍ରକାର ଭିଟାମିନ୍ ଅଛି, ଇଏ ଅଛି, ସିଏ ଅଛି, ବଟିକା ଦଉଛନ୍ତି। ଆମ କତିରୁ ଏଇଭଳିଆ ଛୋଟ ଛୋଟ ଛୁଆଙ୍କ କତିରୁ 2500, କାହା କତିରୁ 2000, 3000, ଏମିତି ସବୁ ଲୁଟି ନେଇଯାଇଛନ୍ତି ପଇସା ଆମକୁ। ଆମେ ଜାଣିନୁ, ଆମକୁ ଆମ ପଇସା ମିଳୁ।
ଆଚ୍ଛା, ତୁମ ପାଖରୁ କେତେ ପଇସା ନେଇଛନ୍ତି?
ଆମ କତିରୁ ନେଇଛନ୍ତି 2500 ଟଙ୍କା।
କ'ଣ କ'ଣ ଦେଇଛନ୍ତି?
ପେଷ୍ଟ, ଚକୋଲେଟ ଆଉ ବଟିକା, କିନ୍ତୁ ସେରା କିଛି କାମରେ ଆସୁନି।
କାଛୁ ବାହାରିଛି, ସାବୁନ ଲଗେଇଲା।
କାଛୁ ସାବୁନ ଦେଇଛନ୍ତି, କାଛୁ ମାଛୁ ବାହାରିବ।
ଯାହା ଦେଖୁଛନ୍ତି, ଶିକ୍ଷକଙ୍କ ନାଁରେ ଗୋଟେ ବହୁତ ବଡ଼ ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀମାନେ କି ଭେଷ୍ଟିଜ୍ କମ୍ପାନୀର ଆଡ଼ଭର୍ଟାଇଜ ଏଠି କରୁଛନ୍ତି। ପାଠ ପଢ଼ା ଯେହେତୁ ସରକାର ଦରମା ଦେଉଛନ୍ତି, ସେ ଶିକ୍ଷୟିତ୍ରୀ ଭେଷ୍ଟିଜ୍ କମ୍ପାନୀର ଆଡ଼ଭର୍ଟାଇଜ କରୁଛନ୍ତି। ବିଜ୍ଞାନ ବିଭାଗର ଯେଉଁ ଅଭିଯୋଗ ତାଙ୍କ ନାଁରେ ଆସୁଛି, ନିଶ୍ଚିତ ଭାବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଆମ ସାଙ୍ଗରେ ଆହୁରି ମଧ୍ୟ ଛାତ୍ର ଅଛନ୍ତି। ଆଜି ତମେ ରାସ୍ତା ରୋକରେ ସାମିଲ ହେଇଛ, କାହିଁକି ସାମିଲ ହେଇଛ, କ'ଣ କାମ?
ଆମ ସାଇନ୍ସ ମ୍ୟାମ୍ ଆମକୁ ପାଠ ପଢ଼ୁନାହାନ୍ତି। ପାଠ ପଚାରିଲା ବେଳକୁ ଆମକୁ କିଛି କହୁନାହାନ୍ତି। ସେ ସ୍କୁଲକୁ ମାସରେ 15 ଦିନ ଆସୁଛନ୍ତି, 15 ଦିନ ଆସୁନାହାନ୍ତି।
ଯାହା ଦେଖୁଥିଲେ, ସାଇନ୍ସ ମ୍ୟାମ୍ଙ୍କ ବିରୁଦ୍ଧରେ ପ୍ରତ୍ୟେକ ଛୁଆ ଆଜି ତାଙ୍କ ମୁହଁ ଖୋଲିଛନ୍ତି ଏବଂ ଯାହା ଯେଉଁ ପିଲାମାନେ ଆଜି ରାସ୍ତାରୋକ କରିଛନ୍ତି ଏବଂ ଯେଉଁ ରାସ୍ତାରେ ନିଆଁ ଜାଳିଛନ୍ତି, ଟାୟାର ଜାଳିଛନ୍ତି, ସାଇନ୍ସ ମ୍ୟାମ୍ଙ୍କ ବିରୁଦ୍ଧରେ ଯେଉଁ ଦୃଢ଼ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି। ସିଧାସଳଖ ଆମେ ଯେହେତୁ ଏଇ ଜଳସରପୁର ହାଇସ୍କୁଲରେ ଅନେକ ଶିକ୍ଷକ ଆସିନାହାନ୍ତି, ସେ ସାଇନ୍ସ ମ୍ୟାମ୍ ମଧ୍ୟ ଆସିନାହାନ୍ତି, ପ୍ରଧାନ ଶିକ୍ଷକ ଆସିନାହାନ୍ତି, ଜଣେ ସହକର୍ମୀ ଅଛନ୍ତି, ଆମେ ପଚାରିବା ଆକ୍ଚୁଆଲି କାହିଁକି ଆଜି ଏମିତିଆ ଗୋଟେ ପରିସ୍ଥିତି ଘଟିଛି, ଯାହାକୁ ନେଇକି ଛାତ୍ରଛାତ୍ରୀ ଏବଂ ଗୋଟେ ଭଲ ସମ୍ପର୍କ ରହିବା ସମୟରେ ଏମିତି ସାଇନ୍ସ ମ୍ୟାମ୍ଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସିଛି, ସେମାନେ ଭେଷ୍ଟିଜ୍ର ଆଡ଼ଭର୍ଟାଇଜ କରୁଛନ୍ତି କିନ୍ତୁ ଠିକରେ ପଢ଼ଉନାହାନ୍ତି। ୟାକୁ ନେଇ କ'ଣ କହିବେ ଆଜ୍ଞା?
ସେ ପିଲାମାନେ ତ ଯାହା କହୁଛନ୍ତି ସେଇଟା ହିଁ ଠିକ୍। କାହିଁକିନା ଆମେ ତ ସେ ବିଷୟରେ କିଛି କହିପାରୁନୁ, ଯେହେତୁ ସେ ଜଣେ ଷ୍ଟାଫ୍। ପିଲାମାନେ କମ୍ପ୍ଲେନ୍ ଦେଉଛନ୍ତି ହେଡ଼ମାଷ୍ଟରଙ୍କ ସହ, ହେଡ଼ମାଷ୍ଟର କିଛି ଯଦି ନ ଶୁଣୁଛନ୍ତି, ତାହେଲେ ପିଲାମାନେ ତାଙ୍କର କହିଲେ ଆମେ ରାସ୍ତା ରୋକ କରିବୁ। କାଲି ଗୋଟେ ଦୁର୍ଘଟଣା ଘଟିଗଲା। ଆମର ଯେଉଁ କ୍ଲର୍କ ଲିଙ୍ଗରାଜ ଜେନା, ତାଙ୍କ ସହିତ କ'ଣ ଗାଡ଼ି ବାଡ଼େଇଲେ, ସେ ଯେଉଁ ଥାନାରେ କେସ୍ ଚାଲିଛି। ଆମେ ମଧ୍ୟ, ଆମକୁ ଡାକିଥିଲେ, ଆମେ ସମସ୍ତେ ବି ଥାନାକୁ ଯାଇଥିଲୁ। କାଲିକା କେସ୍ ଗଲା, ଆଜି ପିଲାମାନେ ତାଙ୍କ ଷ୍ଟ୍ରାଇକ୍ କରିଛନ୍ତି। କିନ୍ତୁ ଷ୍ଟ୍ରାଇକ୍ କରିବା ବିଷୟରେ ଆମର କିଛି ହାତ ନାହିଁ, ଆମେ କିଛି ଜାଣିନୁ। ଆମେ ତ ସ୍କୁଲରେ ଆସି ପହଞ୍ଚିଲା ବେଳକୁ ପିଲାଙ୍କର ଏମିତି ଅବସ୍ଥା, ଏମିତି ଦେଖୁ ଆଉ।
ଆପଣଙ୍କ ନାଁଟା?
ସିକତା କର।
ଆଜ୍ଞା, କୋଉ ବିଭାଗ?
ହିନ୍ଦୀ ଟିଚର।
ହିନ୍ଦୀ ଟିଚର। ଆଜି ହେଡ୍ ସାର୍ ବି ଏଇ ଏତେ ବଡ଼ ଇସ୍ୟୁରେ ସ୍କୁଲରେ ଆବସେଣ୍ଟ, ତ କାରଣ?
କାରଣ ମୁଁ କହିପାରିବିନି।
ଆବସେଣ୍ଟ କାହାକୁ ତ
ନା, ଆମେ କିଛି ଜାଣିନୁ। ସେ କାହାକୁ ଦାୟିତ୍ୱ ଦେଇଛନ୍ତି, ଆମେ ବି ଜାଣିନୁ, ଆମେ ତ କିଛି ଜାଣିନୁ।
କାହାକୁ ବି ଦାୟିତ୍ୱ ଦେଇନାହାନ୍ତି। ତ ପିଲାମାନେ ଯଦି ଗୋଟେ ସାଇନ୍ସ ବିଭାଗର ଦିଦି ସେ ଯଦି ସାଇନ୍ସରେ ଠିକ ପାଠ ପଢ଼ଉନାହାନ୍ତି, ତେଣୁ ତାକୁ ନେଇକି ପିଲାମାନେ ରାସ୍ତାରେ ଠିଆ ହେବା ଏବଂ ଆଜି ଗୋଟିଏ ଦିନର ପାଠ ପଢ଼ାକୁ ବ୍ୟାଘାତ କରିବା, ଇଏ ତ ନିହାତି ଗୋଟେ ବଡ଼ ତ ଏଥିରେ ଗୋଟେ ରାଜନୈତିକ ସମୀକରଣ ଦେଖାଯାଉଛି।
ନିହାତି। ହଁ, ସେଟା ଆପଣମାନେ ଚିନ୍ତା କରିବେ, ମୋ କହିବାଟା ଠିକ୍ ହବ ନାହିଁ ବୋଲି ମୁଁ ଭାବୁଛି।
ତ ଜଣା ପଡୁଛି, କାରଣ ଗୋଟେ
ଜଣା ପଡୁଛି। ଆପଣମାନେ ମୋ ଠାରୁ ତ ବିଜ୍ଞ ନିଶ୍ଚିନ୍ତ, କାହିଁକିନା ଯେହେତୁ ଆପଣ ଏଇ ଲାଇନରେ ଅଛନ୍ତି, ତେଣୁକରି ଆପଣମାନେ ଚିନ୍ତା କରିବେ।
ତ ୟାକୁ ନେଇକି ଆପଣ କୋଉ ଉଚ୍ଚ ପଦ ଜାଗାକୁ ଜଣେଇଲେଣି?
ଜଣେଇଲେ, ଆମର ତ କାଲି ତ ଥାନାକୁ ଯାଇଥିଲୁ, ଆଉ ତାପରେ ଏଇ ନେକ୍ସଟ ଆଜିକା
ଆଜି ଯେତେବେଳେ ପିଲାମାନେ ରାସ୍ତାରେ ଅଛନ୍ତି?
ହଁ, ନିହାତି ଉପରକୁ ଜଣାଯିବ, ହେଡମାଷ୍ଟର ଯାହା ଇଏ କରିବେ। ଆଉ
ଯାହା ଦେଖୁଥିଲେ ଦିଦି ଯାହା ମତ ରଖୁଥିଲେ, ସିଧାସଳଖ ଏହା ପାଇଁ ଉପର ଅଧିକାରୀଙ୍କୁ ମଧ୍ୟ ଜଣାଯିବ। ଯେଉଁ ପିଲାମାନେ ଆଜି ରାସ୍ତାରେ ରୋକ କରିଛନ୍ତି, କାଲି ଗୋଟେ ସାଇନ୍ସ ଦିଦିଙ୍କ ସାଙ୍ଗରେ ଯେଉଁ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣାକୁ ଏଡ଼ାଇ ଦେବାକୁ ଯାଇକି ଏମିତି ଗୋଟିଏ ଯୋଜନାବଦ୍ଧ ଭାବରେ ଛୁଆମାନଙ୍କୁ ନେଇକି ରାସ୍ତାରେ ଠିଆ କରାଯାଇଛି କି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଛି, ତାକୁ ନେଇକି ବଡ଼ ସମୀକରଣ ଆଗାମୀ ଦିନରେ ଯେଉଁ ଅଧିକାରୀମାନେ ଆସିବେ ତାକୁ ତଦନ୍ତ କରିବେ। ଏବଂ ଆଜିର ଯେଉଁ ଛୋଟ ପିଲାମାନେ ରାସ୍ତା ରୋକ କଲେ, ଏକୁ କିଏ ପ୍ରବର୍ତ୍ତନା କରିଥିଲା ଏବଂ କାହିଁକି ରାସ୍ତା ଛୋଟ ପିଲାମାନେ ଯାଇକି ଦିଦିଙ୍କ ବିରୁଦ୍ଧରେ ରାସ୍ତାରେ ଛିଡ଼ା ହେବେ? ଏହା ପାଇଁ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ମଧ୍ୟରେ ଲିଖିତ ଅଭିଯୋଗ କରାଯାଇପାରିବ। କିନ୍ତୁ ପ୍ରପର ଫୋରମରେ ନ ଯାଇକି ଏମିତି ପିଲାମାନଙ୍କୁ ନେଇକି ରାସ୍ତାରେ ଛିଡ଼ା କରିବା ନିହାତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆଜିର ଯେଉଁ ପାଠପଢ଼ା ବ୍ୟାଘାତ ହୋଇଛି, ନିଶ୍ଚିତ ଭାବରେ ଏଠି ଯେଉଁମାନେ ଏ ବାବଦରେ ଏବଂ ଏଇଭଳି ଘଟଣା ଘଟାଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।